ଭଞ୍ଜନଗର ପୂର୍ବତନ ବିଧାୟକ ତଥା ଭଞ୍ଜନଗର ବାର ଆସୋସିଏସନର ବରିଷ୍ଠ ଆଡ଼ଭୋକେଟ୍ ଲେଟ୍ ଶ୍ରୀଯୁକ୍ତ ଉମାକାନ୍ତ ମିଶ୍ରଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଏଥିରେ ଉପସ୍ଥିତ ଥିଲେ ବର୍ତ୍ତମାନ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ଭଞ୍ଜନଗର ଖୁସବୁ କଲେଜର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଭଞ୍ଜନଗର ବାର ଆସୋସିଏସନର ବରିଷ୍ଠ ଆଡ଼ଭୋକେଟ୍ ଶ୍ରୀ ମମତାଜ ଆଡେନି, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ବିଜୟ ରଥ, ଭଞ୍ଜନଗର ବାର ଆସୋସିଏସନର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ନାୟକ, ଶିବରାମ ପଣ୍ଡା, ଚିତ୍ରଶିଳ୍ପୀ ନୂଆଦିଲ୍ଲୀର ଡାକ୍ତର ଦିଲୀପ କୁମାର ତ୍ରିପାଠୀ, ବ୍ରହ୍ମପୁର ବାର ଆସୋସିଏସନର ବରିଷ୍ଠ ଆଡ଼ଭୋକେଟ୍ ଶ୍ରୀ ଶିଶିରକାନ୍ତ ମିଶ୍ର, ବ୍ରହ୍ମପୁର ବାର ଆସୋସିଏସନର ବରିଷ୍ଠ ଆଡ଼ଭୋକେଟ୍ ଶ୍ରୀ ପ୍ରଦୀପ୍ତ ପଣ୍ଡା, ଭଞ୍ଜନଗର ବାର ଆସୋସିଏସନର ସମସ୍ତ ଆଡ଼ଭୋକେଟ୍ ଏବଂ ସମସ୍ତ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିଲେ। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV.
ବାପା ଶବ୍ଦଟାକୁ ଆପଣ ଜାଣିଛନ୍ତି, ସେଇ ଯୋଉ ବାପା ଯିଏକି ଆପଣ
ରାଉରକେଲା ଏନ୍ଆଇଟିରୁ ପ୍ରଫେସର ଭାବେ ଅବସର ନେଇଥିବା ଆମର ପୂଜ୍ୟ ପ୍ରଫେସର ବିଜୟ କୁମାର ରଥ ମହୋଦୟ ମଞ୍ଚାସୀନ ଅଛନ୍ତି। ଆମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ପ୍ରାକ୍ତନ
ଅଛି ଅଭିନେତ୍ରୀ ନାହିଁ ତ ନାୟକ।
25 ବର୍ଷ ଧରି ତାକୁ ସୁପରିଚାଳନା କରିବାରେ ସେ ଆନ୍ତରିକ ଉଦ୍ୟମ କରିଛନ୍ତି। ଆମେ ତାଙ୍କର ସହଯୋଗୀ ଭାବେ କାର୍ଯ୍ୟ କରିଛୁ। ଆଜି ବି ମନେ ପଡ଼ୁଛି, ଗତ 2 ବର୍ଷ ତଳେ ଯେତେବେଳେ ଭଞ୍ଜନଗରରେ ଠାକୁରାଣୀ ଯାତ୍ରା ପ୍ରସ୍ତୁତି ବୈଠକ ହେଲା, ଆମେ ସବୁ କର୍ମକର୍ତ୍ତା ଅନୁଭବ କଲୁ ଯେ ଆମ ଭଞ୍ଜନଗର ସହର ମୁରବୀ ଶୂନ୍ୟ ହୋଇଯାଇଛି। ଉମା ବାବୁ ନାହାନ୍ତି, ଚାଲିଗଲେ କରୋନା ସମୟରେ।